ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ ଟଙ୍କା। ବୋନସକୁ 25%ରୁ 50%କୁ ବୃଦ୍ଧି କରାଗଲା। ଏଥିରେ ଉପକୃତ ହେବେ ଓଡ଼ିଶାର 8,50,000 ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହା ସହ କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀଙ୍କ ପ୍ରୋତ୍ସାହନ ରାଶିକୁ ନବୀନ ସରକାର ମଧ୍ୟ ବଢ଼ାଇଛନ୍ତି। ଏହାକୁ ଦୁଇ ଗୁଣା ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସମସ୍ତଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଯିବ। ଆଜି ଦେଶର 47ଟି ସ୍ଥାନରେ ଏକକାଳୀନ ରୋଜଗାର ମେଳା ଆୟୋଜନ କରାଯିବ। ଏହି ରୋଜଗାର ମେଳାରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଝାବୁଆରେ ପହଞ୍ଚି 4550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଦିବାସୀ ମହାକୁମ୍ଭରେ ଅଂଶଗ୍ରହଣ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଲୁଟପାଟ କଂଗ୍ରେସ ପାଇଁ ଅମ୍ଳଜାନ ସଦୃଶ ବୋଲି ମୋଦି ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଅଙ୍କ ତୁଳନାରେ କମ୍ ହେଉଛନ୍ତି ଝିଅ ଜନ୍ମ। ସେପଟେ ପୁଅଙ୍କ ତୁଳନାରେ କମ୍ ଝିଅ ଥିବା ଜିଲ୍ଲା ମଧ୍ୟରେ କଟକ ସବୁଠୁ ତଳେ ରହିଛି। କଟକରେ 1000 ପୁଅରେ ମାତ୍ର 745 ଝିଅ ଅଛନ୍ତି। କିନ୍ତୁ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ହଜାର ହଜାର କୃଷକ। ଦିଲ୍ଲୀରେ ହାଇ ଆଲର୍ଟ। ସେପଟେ ଦେଶର 12ଟି କୃଷକ ସଂଗଠନ ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ଦାବି ନେଇ ଆସନ୍ତା 13 ତାରିଖରେ ଦିଲ୍ଲୀ ଚାଲ ଡାକରା ଦେଇଛନ୍ତି। ସେପଟେ କୃଷକମାନେ 13 ତାରିଖରେ ଟ୍ରାକ୍ଟର ରାଲି କରିବେ ରାଜଧାନୀ ଦିଲ୍ଲୀରେ। ଏହି ସମୟରେ ମୋଦି ଓ ଶାହାଙ୍କ ବାସଭବନ ଘେରାଉ କରିବେ କୃଷକ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ହେବ ମେଗା ସିଟି, 10 ଲକ୍ଷ ଲୋକ ହେବେ ସ୍ଥାନାନ୍ତର। ସେପଟେ ପୃଥିବୀ ପରି ମଙ୍ଗଳ ଗ୍ରହରେ ହେବ ଜନବସତି। ସେଠାରେ ଲୋକ ସାଧାରଣ ଜୀବନଯାପନ କରିପାରିବେ। ମହାକାଶ ଗବେଷଣା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ମିଳିଥିବା ବେଳେ ଏବେ ଏପରି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକାର ଅରବପତି ଏଲନ୍ ମସ୍କ। ଖୁବ୍ ଶୀଘ୍ର ପୃଥିବୀର 10 ଲକ୍ଷ ଲୋକ ମଙ୍ଗଳ ଗ୍ରହରେ ରହିବେ ବୋଲି ଖବର ମିଳିଛି। ଖବର, ଓଡ଼ିଆ ଭାଷାରେ ହେବ ସିଏପିଏଫ୍ ପରୀକ୍ଷା। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଭର୍ତ୍ତି ପାଇଁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ହେବ ପରୀକ୍ଷା। ହିନ୍ଦୀ ଓ ଇଂରାଜୀ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆଶାୟୀ। ଏଥିପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏବେ ନିଜ ମାତୃଭାଷାରେ ପରୀକ୍ଷା ଦେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଇସ୍ରାଏଲର ପ୍ରସିଦ୍ଧ ସେମିକଣ୍ଡକ୍ଟର ନିର୍ମାତା କମ୍ପାନୀ ଟାୱାର ଦେଶରେ 8 ଅରବ ଡଲାରର ନିବେଶ କରି ପ୍ଲାଣ୍ଟ ନିର୍ମାଣ କରିବ। ଫଳରେ ଭାରତରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଭାରତର ୟୁପିଆଇ କାରବାର। କାରଣ ଶ୍ରୀଲଙ୍କା ଓ ମରିସସରେ ୟୁପିଆଇ ସେବା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଏହି ୟୁପିଆଇ ସେବାକୁ ଶ୍ରୀଲଙ୍କା ଓ ମରିସସରେ ଆରମ୍ଭ କରିବେ। ଏହି ଅବସରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଓ ମରିସସର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହ ପରେ ଜଳିବ ସାରା ଓଡ଼ିଶା। ଗତ ବର୍ଷ ଭଳି ଚଳିତ ବର୍ଷ ବି ସକ୍ରିୟ ରହିଛି ଏଲନିନୋ। ଏହାରି ପ୍ରଭାବରେ ଶୀତ କମିଲା। ଏଣିକି ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଅତ୍ୟଧିକ ଶୁଷ୍କତା ଯୋଗୁଁ ଏପ୍ରିଲ ବେଳକୁ ଗୁଳୁଗୁଳି ଓ ଗରମ ହେବ। ଅଂଶୁଘାତ ସହିତ ଅନେକ ରୋଗ ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଟେଲିମାନସ ସେବା ଆରମ୍ଭ ହେଲା। ଏଣିକି ଚାପମୁକ୍ତ ରହିବେ ଛାତ୍ରଛାତ୍ରୀ। ସେପଟେ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ବୋର୍ଡ ପରୀକ୍ଷା। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 14416। ଏହି ନମ୍ବର ଡାଏଲ୍ କରି ଟେଲିମାନସ କାଉନସେଲରମାନଙ୍କ ପରାମର୍ଶ ନେଇପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଟ୍ରଫି ଛଡ଼ାଇ ନେଲା ଅଷ୍ଟ୍ରେଲିଆ। ଅଣ୍ଡର 19 ବିଶ୍ୱକପରେ ବି ଖାଲି ହାତରେ ଟିମ୍ ଇଣ୍ଡିଆ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ 253 ରନ୍ କରିଥିଲା। 254ର ଲକ୍ଷ୍ୟକୁ ପିଛା କରି ଭାରତ 79 ରନ୍ରେ ପଛରେ ପଡ଼ିଯାଇଥିଲା। ଫଳରେ ଅଷ୍ଟ୍ରେଲିଆ ଅଣ୍ଡର 19 ବିଶ୍ୱକପ୍ରେ ବିଶ୍ୱ ବିଜେତା ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,930 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋହଲି ଶ୍ରେୟସ ପରେ ବାଦ ପଡ଼ିବେ ଷ୍ଟାର ବୋଲର। ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଦଳରୁ ବାଦ ପଡ଼ିପାରନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ 14 ଜଣ ନେତାଙ୍କ ନାମ ସାମିଲ କରିଛି ବିଜେପି। ବିହାର, ଛତିଶଗଡ଼, ହରିୟାଣା, ୟୁପି ଆଦି ରାଜ୍ୟରୁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ବିପୁଳ ବିଜୟ ହାସଲ କରିବେ ନବୀନ ପଟ୍ଟନାୟକ, ଗତଥର ଅପେକ୍ଷା ଅଧିକ ସିଟ୍ ହାତେଇବେ। ଏଭଳି ପୂର୍ବାନୁମାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ସିଟ୍ ହାତେଇବ ବିଜୁ ଜନତା ଦଳ, ଅଧିକ ମାର୍ଜିନରେ ଜିତିବ ବିଜେଡି। ଏହା ସହିତ ପ୍ରତି ନିର୍ବାଚନରେ ତାଙ୍କର ଭୋଟ ପ୍ରତିଶତ ଓ ଆସନ ବୃଦ୍ଧି ପାଇବ ବୋଲି ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଛାଡ଼ି ବିଜେପିରେ ମିଶିବେ କି ଷ୍ଟାର ଅଲିଉଡ ଅଭିନେତା ଅନୁଭବ ମହାନ୍ତି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଫଳରେ ଆଗାମୀ ଦିନରେ ସେ ବିଜେଡି ଛାଡ଼ି ବିଜେପିରେ ମିଶି ପାରନ୍ତି ବୋଲି ଆଶଙ୍କା କରିଛନ୍ତି ରାଜନୀତିଜ୍ଞ ବୋଲି ଖବର ମିଳିଛି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇବେ ଅବସରପ୍ରାପ୍ତ ପ୍ରଫେସର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ସେପଟେ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଭାବ ଦେଖାଦେଇଛି। ପ୍ରଫେସର ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ଏବେ ଅବସରପ୍ରାପ୍ତ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ଦେବେ ବୋଲି ଖବର ମିଳିଛି। ଓଡ଼ିଶାର ରେଳବାଇରେ କରନ୍ତୁ ଚାକିରି। ଇଷ୍ଟ କୋଷ୍ଟ ରେଳବାଇ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଅଫଲାଇନ୍ ମୋଡ୍ରେ ଏହି ଆବେଦନ ଚାଲିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଆଦି ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ରେଳବାଇର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 29 ରହିଛି। ଦଶମ କିମ୍ବା ଆଇଟିଆଇ କିମ୍ବା ଯୁକ୍ତ ଦୁଇ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ବନ୍ଦ ହୋଇଯିବ ଫାସ୍ଟ୍ୟାଗ, ଟୋଲ ଟ୍ୟାକ୍ସ କାଟିବ ଜିପିଏସ୍। ସେପଟେ ରାଜରାସ୍ତାରେ ଯିବାବେଳେ ଟୋଲ ଟ୍ୟାକ୍ସ ଦେବାକୁ ଆଉ ଅଟକିବାକୁ ପଡ଼ିବ ନାହିଁ। ଟୋଲ ଗେଟ୍ରେ ସମୟ ନଷ୍ଟ ହେବନି କିମ୍ବା ଲମ୍ବା ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ିବନି। କାରଣ ଜାତୀୟ ରାଜପଥରେ ଆଉ ଫାସ୍ଟ୍ୟାଗରେ କଟିବନି ଟୋଲ ଟ୍ୟାକ୍ସ। ଏବେ ଜିପିଏସ୍ ପ୍ରଣାଳୀରେ ଟୋଲ ଟ୍ୟାକ୍ସ ଆଦାୟ କରାଯିବ। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବଡ଼ ଘୋଷଣା କରିବେ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଜିପିଏସ୍ରେ କଟିବ ଗାଡ଼ିର ଟୋଲ ଟ୍ୟାକ୍ସ ବୋଲି ଖବର ମିଳିଛି। ମୋଦି ସରକାର ଦେଲେ ଖୁସି ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା, କରନ୍ତୁ ଏମିତି ଆବେଦନ। ସେପଟେ ସରକାର ନିର୍ବାଚନ ପୂର୍ବରୁ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ମୋଦି ସରକାର ଦେଶରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ପ୍ରଦାନ କରାଯିବ। ତା ସହିତ ବିଶ୍ୱକର୍ମା ଯୋଜନାରେ ହିତାଧିକାରୀଙ୍କୁ 5% ସୁଧ ହାରରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ପ୍ରଦାନ କରାଯିବ। ଏବଂ ଯଦି ଆପଣ ବିଶ୍ୱକର୍ମା ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମୌଳିକ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଆପଣଙ୍କୁ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଟୁଲ୍ କିଟ୍ କିଣିବା ପାଇଁ ଆପଣଙ୍କୁ ମୋଦି ସରକାର 15,000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇନାହାନ୍ତି, ତୁରନ୍ତ ଆବେଦନ କରି ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ଦିନ 500 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପୁଣି ଦେଶରେ ନବୀନ ପଟ୍ଟନାୟକ ନମ୍ବର ୱାନ୍। ପୁଣି ଥରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସାରା ଦେଶରେ 1 ନମ୍ବର ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପାଖାପାଖି 52.7% ଲୋକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ପସନ୍ଦ କରୁଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ କାମକୁ ଉତ୍ତରପ୍ରଦେଶର ପ୍ରାୟ 51.3% ଲୋକ ପସନ୍ଦ କରୁଛନ୍ତି। ସେହିପରି 3 ନମ୍ବର ସ୍ଥାନରେ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ଅର୍ଥାତ୍ ସାରା ଦେଶରେ ଏବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ରୂପା ହାତୁଡ଼ି, ସୁନା ନିହଣର ଫଟୋ ସେୟାର କଲେ ଅରୁଣ ଯୋଗୀରାଜ। ଏଇଥିରେ ତିଆରି ହୋଇଛି ରାମଲଲାଙ୍କ ଐଶ୍ୱରୀୟ ଆଖି ବୋଲି ଖବର ମିଳିଛି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଏବେ ରାମଲଲାଙ୍କ ମୂର୍ତ୍ତି କିଭଳି ତିଆରି ହୋଇଛି, ତାହାର ଚିତ୍ର ସାମ୍ନାକୁ ଆସିଛି। ରୂପା ହାତୁଡ଼ି ଓ ସୁନା ନିହଣ ମାଧ୍ୟମରେ ଅରୁଣ ଯୋଗୀରାଜ ରାମଲଲାଙ୍କ ମୂର୍ତ୍ତି ତିଆରି କରିଥିଲେ ବୋଲି ଏକ୍ସରେ ସୂଚନା ଦେଇଥିବାର ଖବର ମିଳିଛି। ମଦ ପିଇ ଗାଡ଼ି ଚଲାଉଥିଲେ ରୁହନ୍ତୁ ସାବଧାନ, ଡ୍ରାଇଭରଙ୍କ ଉପରେ ଲାଗୁ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ, ଏବେ ସିଧା ଯିବେ ଜେଲକୁ। ସେପଟେ ମଦୁଆ ଗାଡ଼ି ଚାଳକମାନଙ୍କୁ ଆଉ ନିସ୍ତାର ନାହିଁ। କାରଣ କାଲି ରାତିରେ ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କ ବିରୋଧରେ କେସ୍ ରୁଜୁ କରାଯାଇଛି। ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଗାଁ ଗାଁରେ ବୁଲିବେ ଅଧିକାରୀ। ଯେଉଁମାନଙ୍କୁ ପୂର୍ବରୁ କିଷାନ ଯୋଜନାରେ ଟଙ୍କା ମିଳୁଥିଲା, ସେମାନଙ୍କ ନାଁ କଟିଯାଇଛି, ସେମାନଙ୍କୁ ଏବେ ମିଳିବ କିଷାନ ଯୋଜନାରେ ଟଙ୍କା। କାରଣ ଦେଶର ଅନେକ ଚାଷୀ ଭାଇ ନିଜର eKYC ପୂରଣ କରିପାରିନଥିଲେ, ଯାହାରି ଫଳରେ ଲକ୍ଷ ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଉନାହିଁ। ତା ସହିତ ଯେଉଁମାନେ eKYC ନ କରିବା କାରଣରୁ ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଅଧିକାରୀମାନେ 12 ତାରିଖରୁ 21 ଫେବୃଆରୀ ପର୍ଯ୍ୟନ୍ତ ସବୁ ଗ୍ରାମରେ ଶିବିର ଆୟୋଜନ କରିବେ ଏବଂ eKYC ପ୍ରକ୍ରିୟା ସମାପ୍ତ କରିବେ। ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଅଧିକାରୀମାନେ ଗାଁକୁ ଆସିବା ପରେ ସେମାନେ ଏହାକୁ ସମ୍ପୂର୍ଣ୍ଣ କରିବା ଉଚିତ। ଯେଉଁମାନେ eKYC ସମ୍ପୂର୍ଣ୍ଣ କରିବେ, ସେମାନଙ୍କୁ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କୁ 13ତମ, 14ତମ କିସ୍ତି ଟଙ୍କା ମିଳିଥିଲା, କିନ୍ତୁ eKYC ନ କରିବା କାରଣରୁ 15ତମ କିସ୍ତି ଟଙ୍କା ମିଳିନଥିଲା। ତେବେ ଆପଣଙ୍କ ଗାଁକୁ ଅଧିକାରୀ ଗଲେ ଆପଣ eKYC କରାଇ ନେବେ। ଆପଣଙ୍କୁ 15ତମ ଓ 16ତମ କିସ୍ତି ମିଶାଇ 4000 ମିଳିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାର ସମସ୍ତ ସ୍କୁଲ କାନ୍ଥରେ ଲେଖାଯିବ ଏହି ସବୁ ତଥ୍ୟ, ଆସିଲା ନୂଆ ଗାଇଡ଼ଲାଇନ୍। ସେପଟେ ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ସମ୍ବନ୍ଧୀୟ ତଥ୍ୟ ଏବଂ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାର ଫୋନ୍ ନମ୍ବର ଲେଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ସରକାର ପ୍ରଦାନ କରୁଥିବା ସମସ୍ତ ଯୋଜନାକୁ କାନ୍ଥରେ ଉଲ୍ଲେଖ କରିବା ସହିତ କେଉଁ ଖାଦ୍ୟ କେଉଁ ଦିନ ପିଲାଙ୍କୁ ଦିଆଯାଉଛି, ତାହାର ଏକ ସାପ୍ତାହିକ ଚାର୍ଟ କାନ୍ଥରେ ଉଲ୍ଲେଖ ରହିବ। ମଧ୍ୟାହ୍ନ ଭୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ତଥ୍ୟ ଲେଖାଯିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। କେଉଁ ଦେଶରେ ଅଛନ୍ତି ସବୁଠାରୁ ଅଧିକ ଶିକ୍ଷିତ ଲୋକ? ଭାରତରେ କେତେ ଅଛନ୍ତି ଶିକ୍ଷିତ ଲୋକ, ଜାଣି ନିଅନ୍ତୁ। ସେପଟେ ଦୁନିଆରେ ବର୍ତ୍ତମାନ 197ଟି ଦେଶ ଅଛି। 197 ଦେଶ ମଧ୍ୟରେ ଦକ୍ଷିଣ କୋରିଆ ପ୍ରଥମ ସ୍ଥାନରେ ରହିଛି। ଦକ୍ଷିଣ କୋରିଆର ପ୍ରାୟ 69% ଲୋକ ଶିକ୍ଷିତ ଅଟନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ କାନାଡ଼ା ରହିଛି। କାନାଡ଼ାର ମୋଟ ଜନସଂଖ୍ୟାର 66% ଲୋକ ହେଉଛନ୍ତି ଶିକ୍ଷିତ। ଏହାପରେ ତୃତୀୟ ସ୍ଥାନରେ ଜାପାନ ରହିଛି। ଜାପାନର 64% ଲୋକ ଶିକ୍ଷିତ ଥିବାର ଖବର ମିଳିଛି। ଯଦି ଆମେ ଭାରତର କଥା ଦେଖିବା, ତେବେ ଶିକ୍ଷିତ ଦେଶ ଭାବରେ ତାଲିକାର 44 ନମ୍ବର ସ୍ଥାନରେ ରହିଛି ଭାରତ। ଭାରତରେ ମାତ୍ର 21% ଲୋକ ଶିକ୍ଷିତ ରହିଥିବାର ଖବର ମିଳିଛି। ମାଡ଼ି ଆସୁଛନ୍ତି ଦେଶର କୃଷକ, କିଳା ପୋତୁଛନ୍ତି ସରକାର। ସେପଟେ 2 ବର୍ଷ ତଳେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଭାରତର ଚାଷୀ ଆନ୍ଦୋଳନ। ଦୀର୍ଘ ଦିନର ଲଢ଼େଇ 800ରୁ ଅଧିକ ଚାଷୀଙ୍କ ମୃତ୍ୟୁ ପରେ ସରକାର ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେଇଥିଲେ। ହେଲେ ସବୁ ଦାବି ପୂରଣ କରିନଥିଲେ। ଚାଷୀମାନେ ଏବେ ପୁଣି ଥରେ ସେମାନଙ୍କ ଦାବି ବାବଦରେ ସରକାରଙ୍କୁ ଚେତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ମହାରାଷ୍ଟ୍ରରୁ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଗୋଟିଏ ପଟେ ହରିୟାଣା, ପଞ୍ଜାବରୁ ହଜାର ହଜାର ଚାଷୀ ଦିଲ୍ଲୀ ଆସୁଥିବା ବେଳେ ଏବେ ମହାରାଷ୍ଟ୍ରରୁ ଚାଷୀ ଭାଇମାନେ ଦିଲ୍ଲୀ ଅଭିମୁଖେ ଟ୍ରାକ୍ଟର ଯାତ୍ରା ଆରମ୍ଭ କରିଦେଇଛନ୍ତି। ଏବେ ଚାଷୀଙ୍କ ଯାତ୍ରାକୁ ରୋକିବା ପାଇଁ ସରକାର ରାସ୍ତାରେ କିଳା ପୋତୁଛନ୍ତି ଏବଂ ଚାଷୀଙ୍କୁ ଅଟକାଇବା ପାଇଁ ସିମେଣ୍ଟରେ ବ୍ୟାରିକେଡ୍, ସଡ଼କ ଉପରେ ଲୁହା କିଳା ପୋତିବା ସହ ବହୁ ସଂଖ୍ୟାର ପୋଲିସ ଫୋର୍ସ ମୁତୟନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଚାଷୀମାନେ 13 ତାରିଖରେ ରାଜଧାନୀ ଦିଲ୍ଲୀରେ ପହଞ୍ଚି ବଡ଼ ଆନ୍ଦୋଳନ କରିବେ ବୋଲି ଖବର ମିଳିଛି। ଭାଲେଣ୍ଟାଇନ୍ ଡେରେ 5000 ଟଙ୍କା ଶସ୍ତାରେ ମିଳିବ ମୋବାଇଲ ଫୋନ୍। ଯଦି ଆପଣ ଶସ୍ତାରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଫ୍ଲିପକାର୍ଟରେ ବର୍ତ୍ତମାନ ନୂଆ ସେଲ୍ ଆରମ୍ଭ ହୋଇଯାଇଛି। ଫ୍ଲିପକାର୍ଟରେ ଯଦି ଆପଣ କୌଣସି ମୋବାଇଲ ଆଣିବେ, ଆପଣଙ୍କୁ 5000 ଟଙ୍କା କମ୍ ଦେବାକୁ ପଡ଼ିବ। ଭିଭୋର T2 Pro 5G mobile ଏବେ 26,999 ଟଙ୍କା ବଦଳରେ ଆପଣଙ୍କୁ 21,999 ଟଙ୍କାରେ ମିଳିବ। ସେହିଭଳି ଅନ୍ୟ ଯଦି କୌଣସି ଫୋନ୍ ଆଣିବେ, ଆପଣଙ୍କୁ 4ରୁ 5 ହଜାର କମ୍ ଟଙ୍କା ଦେବାକୁ ପଡ଼ିବ। ଏନେଇ ଫ୍ଲିପକାର୍ଟ ପକ୍ଷରୁ ନୂଆ ସେଲ୍ ଆରମ୍ଭ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।